ମୁଁ ଯେତେବେଳେ ଆପଣଙ୍କୁ ଆଗରୁ ମାନେ କେବେ ଷ୍ଟେଜ୍ ଶୋରେ ଦେଖୁଥିଲି, କେବେ କୋଉଠି ଦେଖୁଥିଲି କି ଆପଣଙ୍କ ବିଷୟରେ କେବେ ବି ଜାଣିଥିଲି, ମୋତେ ଲାଗୁଥିଲା କି ବହୁତ ଷ୍ଟ୍ରିକ୍ଟ ମଣିଷଟେ। ଯେବେ ଲାଷ୍ଟ ଟାଇମ୍ ଆମେ କଥା ହେଲେ, ସେବେ ମୁଁ ସମସ୍ତଙ୍କୁ ଯାଇ କହିଛି ଯେ ବିଲକୁଲ ବି ନୁହଁ, ବିଲକୁଲ ମାନେ ମୁଁ ମାନେ ମୋ ପରସେପସନ ପୁରା ଡିଫରେଣ୍ଟ ଥିଲା, because କି ଆପଣ ଏତେ ଆପଣଙ୍କ ଭିତରେ ସେ ଯୋଉ ସଫ୍ଟନେସ୍ ଅଛି କି ଆପଣ ଜଣଙ୍କୁ ନାଁ କହିଲା ବେଳକୁ କେତେ ଡିଫିକଲ୍ଟିରେ ନାଁ କୁହନ୍ତି।
Really?
ଆପଣଙ୍କୁ କେବେ ମାନେ ମତେ ସେ ଲାଷ୍ଟ ମୋମେଣ୍ଟରେ ମନେ ଅଛି କି ଆପଣଙ୍କର ସେ ଯୋଉ କଥାବାର୍ତ୍ତାରୁ ମୁଁ ସେଇଠୁ ଜାଣିଲି କି ମୁଁ ସମସ୍ତଙ୍କୁ କହିଥିଲି ଯେ ମୁଁ ସବୁବେଳେ ଭାବୁଥିଲି କି ମାନେ ଆପଣଙ୍କୁ ଜଣେ କିଏ ଯଦି କ'ଣ କହିବ, ଆପଣ ତାକୁ ସେଇଠି ସେଇଠି ବହୁତ ମାନେ ଏମିତି ଷ୍ଟ୍ରେଟ୍ ଫରୱାର୍ଡ ହେଇଯାଏ। ବଟ୍ ମୁଁ ତାପରେ ସେତେବେଳେ ପରସେପସନ ଦେଖିଲି କି ଆପଣ ଏବେ ଯୋଉ କହିଲେ ନା coconut, exactly you are like that, because କି ମୁଁ ଦିଟା ମିଟିଂରେ ଏତିକି ତ ବୁଝିଗଲି, because କି ଷ୍ଟେଜରେ ଦେଖୁଥିଲୁ ଆପଣଙ୍କୁ, କୋଉଠି ମିଡିଆରେ କହିବାରେ ଦେଖୁଥିଲୁ କି ଆପଣଙ୍କୁ ଏମିତି ବାହାରୁ ହିଁ ଆମର ଇଏ ଥିଲା। ଆଉ ତା ଆଗରୁ ବି କହିଥିଲେ ଯେ ମୋତେ ଓଡ଼ିଆ ଇଣ୍ଡଷ୍ଟ୍ରି ସହିତ ଏତେ କେବେ କନେକ୍ସନ ନଥିଲା। ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ବି ମାନେ ମୁଁ ଷ୍ଟିଲ୍ ନାଉ ନାହିଁ ବି ମୋତେ, ବଟ୍ ମୋତେ ଯୋଉମାନେ ସବୁ କିଏ ବି କିଏ ଭଲ କାମ କରୁଛନ୍ତି, ଆମର ଆଗକୁ ଯାଉଛନ୍ତି, ଆପଣଙ୍କ ବିଷୟରେ ଆମେ ବହୁତ ଯେତେବେଳେ ଆପଣ ଷ୍ଟାର୍ଟିଂରେ ବାହାରେ ଯାଇକିରି ଶୋଜ୍ କରୁଥିଲେ, ତ ମୋତେ ଏମିତି ଲାଗୁଥିଲା କି କ'ଣ ପାଇଁ, ମୁଁ ଆପଣଙ୍କୁ ବି କହିଥିଲି, ଯେବେ ମୁଁ ଡେଲିରେ ଆପଣଙ୍କର ଶୋ ଦେଖିଥିଲି, ସେବେ ମୁଁ ଜାଣିଲି କି ଲୋକମାନେ ଶାଶ୍ୱତ ଯୋଶୀଙ୍କୁ ଶାଶ୍ୱତ ଯୋଶୀ କ'ଣ ପାଇଁ ଏତେ ବଡ଼ ନାଁ ଶାଶ୍ୱତ ଯୋଶୀ ହେଇଛନ୍ତି, because କି ଆପଣଙ୍କର ଗୋଟେ ବୋଧେ ଏଇଥିରେ ବି ଗୋଟେ କ'ଣ ଗୋଟେ ଥିଲା, ସେଥିରେ ଆପଣ କେମିତି ଗୋଟେ କଥା କହୁଥିଲେ, ତାର ଗୋଟେ କି ଏଇଟା ଆଉଥରେ ଯିବା ନା କ'ଣ ଏମିତି। ଜଣେ ଆମର କଲିଗ ଥିଲେ, ସେ ଦେଖିଲେ, କହିଲେ କି ସେ କଥା କହିଲା ବେଳକୁ ବି ତାଙ୍କର ଏଭ୍ରି ବଡି ପାର୍ଟରେ ଡାନ୍ସ ଅଛି। ଆପଣଙ୍କର ମାନେ ଯେମିତି କୁହନ୍ତିନି କି ସବୁ କିଛିକୁ ଟ୍ରେନ୍ କରିଦେଇଛନ୍ତି ଆପଣ।
ମତେ ଲାଗେ ଯେ ଆମର ଯୋଉ ଶରୀରରେ ଯୋଉ କୁଣ୍ଡଳିନୀ ଥାଏ ନା, କୁଣ୍ଡଳିନୀଟା ଜାଗ୍ରତ ହୁଏ, ରାଇଟ୍? ସେ ଚକ୍ର ଦେଇକି ସବୁ ଆଗକୁ ଆଗକୁ ଆସେ। ଆଉ ଆପଣ ଯଦି ସାଧନାଟା ଯଦି ସେତିକି ଷ୍ଟ୍ରଙ୍ଗ ନଥିବ, ଆପଣ 24x7 ଯଦି ସାଧନା ନ କରୁଥିବେ, ତାହେଲେ କୁଣ୍ଡଳିନୀ ଆପଣଙ୍କୁ ଜାଗ୍ରତ ନ ହେବ। ମୋତେ ଅନୁଭବ ହୁଏ ଯେ ମୋର ନୃତ୍ୟଟା ଏତେ ମାତ୍ରାରେ ମୋ ବଡିରେ ଅଛି, ସେଟା ଖାଲି ବାହାରିବା ପାଇଁ ଅପରଚ୍ୟୁନିଟି ଦରକାର। ଆଉ ସେ ଯେତିକି ମୁଁ ସାଧନା କରୁଛି, ସେତିକି ରିଫାଇନ୍ ହେଇଯାଉଛି ଏଭ୍ରି ଡେ।
ଆପଣଙ୍କର ସବୁ ମାନେ ଯେତେବେଳେ ଡାନ୍ସ ବି କରନ୍ତି, ଲାଇକ୍ ସମସ୍ତେ ନାଚନ୍ତି ଆପଣଙ୍କ ସହିତ, କି ଆପଣ ଏତେ ଏନ୍ଜୟ କରୁଥାନ୍ତି, ଆପଣ ଏତେ ସମସ୍ତଙ୍କୁ ଇନକ୍ଲୁଡ କରିକିରି ଡାନ୍ସ କରୁଥାନ୍ତି, ସେଇଟା ଫିଲ୍ ହୁଏ। ମାନେ ସମସ୍ତଙ୍କୁ ଯିଏ ବି ଯୋଉଠି ବି ବସିଥାଉ, ଏମିତି ନାହିଁ, ବହୁତ ଥର ଏମିତି ହୁଏ କି ଯେତେବେଳେ ଡାନ୍ସ ପରଫର୍ମାନ୍ସ, ଯେତେବେଳେ ମୁଁ ବି ଯେତେବେଳେ କଲେଜ ସ୍କୁଲରେ ଡାନ୍ସ କରୁଥିଲି, ସେତେବେଳେ ଫ୍ରଣ୍ଟ ମାନେ ଏମିତି ଫିଲ୍ ହୁଏ କି ଫ୍ରଣ୍ଟ ବାଲା ମାନେ ବେଶୀ ଏନ୍ଜୟ କରନ୍ତି, ପଛକୁ ପଛକୁ ଯୋଉମାନେ ଥାନ୍ତି ସେମାନେ ବେଶୀ ଏନ୍ଜୟ କରନ୍ତିନି। ବଟ୍ ମୁଁ ଆପଣଙ୍କ ଶୋରେ ଯାଇଛି ଯେତେବେଳେ ଡେଲିରେ, ମୁଁ ପଛରେ ହିଁ ଥିଲି, ତ ସେଇଟା ମୋ ପର୍ଯ୍ୟନ୍ତ ବି ପହଞ୍ଚୁଥିଲା। ସେଇଟାରୁ ବୁଝା ପଡେ କି ଶାଶ୍ୱତ ଯୋଶୀ କଣ ପାଇଁ ଶାଶ୍ୱତ ଯୋଶୀ।
Thank you, I am honoured.
ନାଇଁ।
ମୁଁ ଯୋଉଟା ବୁଝିପାରୁନଥିଲି, ଯୋଉଟା ଜାଣିପାରୁନଥିଲି, ଆପଣ ଜଣେଇ ଦଉଛନ୍ତି ମତେ।
ନାଇଁ, because କି ଆମେ ଚାହୁଁ କି ବହୁତ ସାରା ଜିନିଷ ଆମେ ଏବେ ଲେଖିଦବୁ କୋଉଠି କି ଆପଣ ଇଏ କରୁଛନ୍ତି, ଆପଣ ଦେଖିବେ କି ନ ଆପଣ ସେତିକି ଟାଇମ୍ ବି ନାହିଁ। ଆମେ ଚାହୁଁଛୁ କି ମାନେ ମୋ ଥ୍ରୁରେ ବହୁତ ସାରା, ମାନେ ମୋ ଥ୍ରୁରେ ବି ବହୁତ ଜଣ କିଛି କହିଛନ୍ତି, ଆପଣଙ୍କ ପାଖ ପର୍ଯ୍ୟନ୍ତ ପହଞ୍ଚିବା ନିହାତି ଦରକାର, କାରଣ ଆପଣ ବହୁତ ବଡ଼ କାମ କରୁଛନ୍ତି ଆମର ମାନେ କଳା ସହିତ ସହିତ। ଯେମିତି ଆପଣଙ୍କର ଆମକୁ ଆମେ ସବୁବେଳେ ଦେଖିଛୁ, ଆପଣଙ୍କର ପିନ୍ଧା ବି ଯୋଉ ଥାଏ, ସେଗୁଡାକ ବି ଆପଣ ଆମର କଲଚରକୁ ଦେଖିକି ପିନ୍ଧନ୍ତି।
ଆବସଲ୍ୟୁଟଲି। କ'ଣ ପାଇଁ କହିଲେ, ମୁଁ ମୋ ମାଆଙ୍କୁ ଦେଖିଛି ଯେ ଗୋଟେ ପାଟ ଶାଢ଼ୀ କିଣିବା ଆମ ପାଖେ ସେତିକି ସପକ୍ଷ ନଥିଲା, ରାଇଟ୍? ତ ତାର ମର୍ଯ୍ୟାଦାଟା ମୁଁ ବୁଝିଲି ଯେତେବେଳେ ମୁଁ ବିଦେଶ ଗଲି। ଯେତେବେଳେ ବିଦେଶ ଗଲି, ମୋ ମା ମୋ ପାଇଁ ଗୋଟେ ଛୋଟ ସମ୍ବଲପୁରୀ କପଡ଼ା କିଣିକି ଦେଇଥିଲେ ଏବଂ କହିଥିଲେ ଯେ ଓଡ଼ିଶାକୁ ବାବୁ ତୁ ନେଇକି ଯା ସାଙ୍ଗରେ। ଏବଂ ତାର ଗୋଟେ କୁର୍ତ୍ତା ବନେଇକି ମୁଁ ନେଇକି ଯାଇଥିଲି ବିଦେଶ। ଏବଂ ତାପରେ ମୁଁ ତାର ଭ୍ୟାଲ୍ୟୁଟା ବୁଝିପାରିଲି ଯେତେବେଳେ ସବୁ ଲୋକ ଆସିକି ମୋତେ ପଚାରିଲେ, "What is this? What is it? Look so beautiful." ତ ଓଡ଼ିଶା ହ୍ୟାଣ୍ଡଲୁମ୍ର ଗୁରୁତ୍ୱଟା ମୁଁ ସେତେବେଳେ ବୁଝିପାରିଲି। ଆଗରୁ ସେଟା କ୍ଲାସ୍ରେ ଥିଲା, ବଟ୍ ବର୍ତ୍ତମାନ ତାର ଗୋଟେ ନୂଆ ଦିଗ ହେଇଯାଇଛି। ବର୍ତ୍ତମାନ ସେଟା ମାସ୍କୁ ପଳେଇ ଆସିଲାଣି। Everybody is wearing handlooms nowadays, right? So ଆମର ବୁଣାକାର ମାନେ ସେଇଟା ବେନିଫିଟ୍ ପାଉଛନ୍ତି ନା, ଆମର ବୁଣାକାର ମାନେ ବେଶୀ ଏମ୍ପାୱାର ହେଉଛନ୍ତି, ଆହୁରି ଏନକରେଜ୍ ଫିଲ୍ ହେଉଛନ୍ତି। ଏବେ ମୁଁ ଯାଇଥିଲି ସୋନପୁର ଗୋଟେ କ୍ଲଷ୍ଟରକୁ, ସେ ଆସିକି ବୁଢ଼ା ଲୋକଟେ ମୋ ଗୋଡ଼ ତଳେ ପଡ଼ିଗଲେ ପୁରା। ମୁଁ କହିଲି, "ଆରେ ମଉସା, ଆପଣ ମୁଣ୍ଡିଆ କାହିଁ ମାରୁଛନ୍ତି?" ସେ ମୋତେ କହିଲେ, "ତୁ ବାପା ତୁ ଜାଣିନୁ, 50,000 ପରିବାରକୁ ଚଳଉଛୁ ତୁ।" ମୁଁ ଷ୍ଟନ୍ଡ ହେଇଗଲି ପୁରା। ମୁଁ କହିଲି, ମୁଁ କ'ଣ? କହିଲି, ତୋ ଯୋଉ ପିନ୍ଧିବା ଦ୍ୱାରା ସବୁ ଲୋକ ଆସିକି ଆମକୁ ଫଟୋ ଦେଖାଉଛନ୍ତି, ଶାଶ୍ୱତ ଯୋଶୀ ଯୋଉଟା ପିନ୍ଧିଛି ଆମକୁ ଦେଖା, ଏଇଟା ହିଁ ଆମେ ନେବୁ। That means ବିଜନେସ୍ର ଗ୍ରୋଥ୍ କେଉଁ ଲେଭେଲରେ। ତ କହିଲେ, 50,000 ବୁଣାକାର ପରିବାରର ଆଶୀର୍ବାଦ ତୋ ପାଖରେ ଅଛି। ତୁ ହଉଛୁ ଓଡ଼ିଶାର ଏମିତି ଗୋଟେ ମାନେ ସାମ୍ରାଜ୍ୟ ତିଆରି କରୁଛୁ, ଯୋଉ ସାମ୍ରାଜ୍ୟରେ ଆମେ ସମସ୍ତେ ତୋର ପ୍ରଜା, ତୁ ହଉଛୁ ଆମର ରାଜା।
So it was so beautiful. ମୁଁ କାନ୍ଦିଲି, ଭୋ ଭୋ କାନ୍ଦିଲି ସେଠି।
ଇନ୍ସପାୟାର ହୁଅନ୍ତି ଲୋକମାନେ, ଇନ୍ସପାୟାର ହୁଅନ୍ତି। ଯେମିତି ମୁଁ ବି ଇନ୍ସପାୟାର ହେଇଛି, because last time ମୁଁ ଡିଫରେଣ୍ଟ ପିନ୍ଧିଲି, ଆପଣ ଯେମିତି ଦେଖିଥିବେ। କାଲି ବି ମୁଁ ସବୁବେଳେ ମୋ ମମିଙ୍କ ଶାଢ଼ୀ ନେଇକି ଆସେ, ତ ମମି ମୋତେ ଗୋଟେ ଡିଫରେଣ୍ଟ ଶାଢ଼ୀ ଦେଲେ। ମୁଁ ନାଇଁ, ଶାଶ୍ୱତ ଯୋଶୀ ସାର୍ ଆସୁଛନ୍ତି ମାନେ ମୁଁ ହ୍ୟାଣ୍ଡଲୁମ୍ ହିଁ ପିନ୍ଧିବି। ତ ଏଇଟା because କି ମାନେ ମୁଁ କହୁଛି, କେତେ ଛୋଟ ଛୋଟ ଜିନିଷରୁ ଯଦି ଆପଣ ନୋଟିସ୍ କରିବେ, ଲୋକମାନେ ଆକ୍ଚୁଆଲି ଇନଫ୍ଲୁଏନ୍ସ ହୁଅନ୍ତି। ଯେତେବେଳେ ଆପଣ ଏତେ ବଡ଼ ଷ୍ଟେଜରେ ଯାଇକିରି ଆପଣ ଏଇଆକୁ ପିନ୍ଧୁଛନ୍ତି, ଲୋକମାନେ ଚାହିଁବେ କି ଶାଶ୍ୱତ ଯୋଶୀ ସାର୍ ଯୋଉଟା ପିନ୍ଧୁଛନ୍ତି ଆମେ ବି ପିନ୍ଧିବୁ, ଆମେ ବି ସେଇଥିରେ ଇଏ ହବୁ। ଯଦି ମୁଁ ଗୋଟେ ଏମିତି ପଡକାଷ୍ଟରୁ ହିଁ ମୁଁ ଇନଫ୍ଲୁଏନ୍ସ ହେଇଯାଉଛି, ତ ଭାବନ୍ତୁ କି ଆପଣ କେତେ କେତେ ଲୋକଙ୍କୁ
ୟେସ୍, ସେଇଥିପାଇଁ ତ ଯେତେବେଳେ ମୋତେ ଲାଗିଲା, ମୁଁ ଯେମିତି ଆପଣଙ୍କୁ ପ୍ରେଡିକ୍ସନ୍ କଥା କହିଥିଲି, ମୋତେ ଲାଗିଥିଲା ଯେ YouTube will be the platform for another 10 years. ତ ମୁଁ ସେଥିପାଇଁ 10 ବର୍ଷ ତଳେ ପ୍ୟାରିସର ଆଇଫେଲ୍ ଟାୱାର ଆଗରେ ଭିଡ଼ିଓ ବନେଇଥିଲି, 10 ଇୟର୍ସ ବ୍ୟାକ୍।
10 ଇୟର୍ସ।
ସେତେବେଳକୁ ଲୋକ ଜାଣିନଥିଲେ ଯେ ଭାଇରାଲ କ'ଣ। People, they did not know. ସେ କଣ୍ଟେଣ୍ଟଟା କେତେ ଷ୍ଟ୍ରଙ୍ଗ କଣ୍ଟେଣ୍ଟ ଥିଲା ଭାବନ୍ତୁ। ଆଇଫେଲ୍ ଟାୱାର ଆଗରେ ଫରେନର୍ସ ମାନେ, ବିଦେଶିନୀ ମାନେ ସମ୍ବଲପୁରୀ ନାଚୁଛନ୍ତି।
ସମସ୍ତେ ତାକୁ ଦେଖିଥିଲେ।
ଏଭ୍ରି ୱାନ୍।
ୱାର୍ଲଡରେ ସମସ୍ତେ।
ମାନେ ମିଲିୟନ୍ସ ଆଣ୍ଡ ମିଲିୟନ୍ସ ଭ୍ୟୁଜ, ମାନେ ହୋଲ୍ ମିଡିଆ, ଇଣ୍ଡିଆର ହୋଲ୍ ମିଡିଆ ହଲିଗଲା ପୁରା।
ଆଉ ଆମେ ଭାବି ପାରିନଥିଲୁ ଯେ ଓଡ଼ିଶାରୁ ଜଣେ ଯାଇ
ଓଡ଼ିଶାର ଜଣେ ଯାଇକି, because ସେଇଭଳିଆ କଣ୍ଟେଣ୍ଟଟା ବହୁତ ଇମ୍ପର୍ଟାଣ୍ଟ ଆମ ପାଇଁ। ମୋତେ ଲାଗିଲା, ମୁଁ ପ୍ରେଡିକ୍ସନ୍ କରିଥିଲି ଯେ ନାଇଁ, this will go, YouTube will be the main medium in futures, and ସେଇଟା ହିଁ ହେଲା। ଅବିକା ଦେଖୁନାହାନ୍ତି, everybody is On YouTube.
On YouTube.
Why? Blogging କରୁଛନ୍ତି, ଏଇଟା କରୁଛନ୍ତି, ସେଇଟା କରୁଛନ୍ତି। ମୁଁ ସେଇଟା ସବୁ ସାରି ଦେଇଛି କରିକି। ମୁଁ 10 years back viral video ଦେଇଥିଲି ଲୋକଙ୍କୁ। ତ ସେଥିପାଇଁ ତା ପରେ ପରେ ମୁଁ ଯାହା ଭିଡ଼ିଓ କଲ୍ ବନେଇଲି ଭାଇରାଲ, ଯାହା ଭିଡ଼ିଓ ବନେଇଲି ଭାଇରାଲ, because ମୁଁ ଜାଣିଥିଲି ଯେ ଗୋଟେ ଯଦି ଉଦ୍ଦେଶ୍ୟ ଭଲ ଥିବ ଆଉ ଆପଣ କ'ଣ ଜଣେଇବା ପାଇଁ ଚାହୁଁଛନ୍ତି ଲୋକଙ୍କୁ, ସେଇଟା ଆପଣ କ୍ଲିଅର ଥିବେ ନା। ସେଥିରେ ଦେଖନ୍ତୁ, ୱାର୍ଲଡ ଟୁରିଜିମ୍ ହେଉଛି ପ୍ରଥମ ଜିନିଷ ସେ ଭିଡ଼ିଓର, world tourism, Eiffel Tower, Odisha tourism, ଦିଟାକୁ ଲୋକ ପ୍ରଥମେ ଦେଖିବେ ଯଦି ଆମେ ଇଣ୍ଟେଲେକ୍ଚୁଆଲ ଯଦି ଆନାଲିସିସ୍ କରିବା। ସେକେଣ୍ଡ ଆମର ଶାଢ଼ୀ, ହ୍ୟାଣ୍ଡଲୁମ୍।
ଶାଢ଼ୀ।
ଥର୍ଡ ଆମର ନାଚ ଆଣ୍ଡ ଫୋର୍ଥ ଆଇଫେଲ୍ ଟାୱାର। ଯେଉଁମାନେ ସର୍ଚ୍ଚ କରିବେ, ପ୍ରଥମ ସେ ଭିଡ଼ିଓଟା ପପଅପ୍ ହେଉଛି। That means ୱାର୍ଲଡର ଯେକୌଣସି ଲୋକ ଯଦି ଆଇଫେଲ୍ ଟାୱାର ଯାଉଛନ୍ତି, ପ୍ରଥମେ ଲୋକ ଜାଣୁଛନ୍ତି ଯେ ଆଚ୍ଛା, this is Sambalpuri dance, it is from Odisha, okay. ଓଡ଼ିଶାର ଟୁରିଜିମ୍ ବି ଡେଭଲପ୍ କଲା ସେଠି। ଲୋକ ଓଡ଼ିଶା ଆସିବା ପାଇଁ ବି ପସନ୍ଦ କଲେ। ସୋ ଏଇଟା ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ମୋ ମନ ଭିତରେ ଥିଲା ଯେ ନାଇଁ, ମୁଁ ଓଡ଼ିଶାକୁ ଗୋଟେ ଡିଫରେଣ୍ଟ ଫୋରମରେ ନେଇକି ପ୍ରେଜେଣ୍ଟ କରିବି।